ଆଉ ଏଇଟା ହେଉଛି ଆପଣଙ୍କର CVT, ଯେଉଁଟାକି
CVT 6 ଲାଖ ବେସ୍ ମାନେ ଏକ୍ସୋରୁମ୍ ପ୍ରାଇସ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ?
ସାର୍। ଓଭରାଲି ଆପଣ 1.5-2 ଲକ୍ଷରେ
ହେଇଯିବ। ଆଉ ଆମର ଟପ୍ ସ୍ପିଡ୍ 0 ଟୁ 100 ହେବା ପାଇଁ କେତେ ସମୟ ନେଉଛି?
ଫାଷ୍ଟ ତ ଏଥିରେ ଆପଣଙ୍କ ଦେଖିବେ ଯଦି ମଲ୍ଟିଭ୍ୟୁ କ୍ୟାମେରା ଦେଇଦେଇଛି, ଆପଣ ଡ୍ରାଇଭିଂ ମୋଡ୍ ସବୁ ଦେଇଛି। ଏଠି ପୁଶ୍ ଷ୍ଟାର୍ଟ ରହୁଛି। ଏଇଟା ତାର ଆସୁଛି 7 TFT ଫୁଲ୍ କ୍ଲଷ୍ଟର ଆସୁଛି। ସେ ଟେମ୍ପରେଚରଟାକୁ ଏଇଟା ହେଉଛି ତାର ସେନ୍ସରଟା।
ମେଣ୍ଟେନ୍ କରି ରଖିବ।
ପାୱାର ଏଥିରେ ଆପଣଙ୍କର ରହୁଛି 100 PS power ରହୁଛି।
କେଉଁଥିରେ, ଆମର ଟର୍ବୋରେ?
ଟର୍ବୋରେ। ଆଉ ଯେଉଁଟା ଲଞ୍ଚିଂରେ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଏନର୍ଜି ଇଞ୍ଜିନଟା।
ଏନର୍ଜି।
ଏଇଟା ଏନର୍ଜି।
ଗାଡ଼ି ଉପରେ ନୂଆ ଜିଏସଟିର ଯେଉଁ ଆସିଛି ନିୟମ, ଜିଏସଟି କମୁ କମୁ ରେନଲ୍ଟ ଛାଡ଼ି ଦେଇଛି ଗୋଟେ ବିଷ୍ଟ ପ୍ରଡ଼କ୍ଟ। ଦେଖିପାରୁଥିବେ, ରେନଲ୍ଟର କାଇଗର ଆଜି ନୂଆ ଫେସଲିଫ୍ଟ ମଡ଼େଲ ଲଞ୍ଚ ହେଇଯାଇଛି। ଆଜିକା ଡେଟ୍ରେ ଯଦି କହିବା, ଗତ ମାସରେ ଆପଣ ଟ୍ରାଇବର ଲଞ୍ଚ ହେଇଥିଲା ଦେଖିଥିଲେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଭିଡ଼ିଓ ଦେଖିବା ପାଇଁ ପାଇଥିଲେ। ଆଉ ଆଜି ଲଞ୍ଚ ହେଇଯାଇଛି ଗୋଟେ ଜବରଦସ୍ତ ପ୍ରଡ଼କ୍ଟ କାଇଗର, ଦୁଇଟା ଇଞ୍ଜିନ୍ ଅପସନ୍, ତା ସାଙ୍ଗରେ ସିଏନଜି ଅପସନ୍ରେ ବି ଆପଣ ଦେଖିବା ପାଇଁ ମିଳିବ। କ'ଣ ସବୁ ଡିଟେଲ୍ ଇନଫର୍ମେସନ୍ ରହୁଛି ଆଉ କ'ଣ ସବୁ ଫିଚର, ଆଡ଼ଭାନ୍ସ ଫିଚର ଏଥରକ ଆପଣମାନଙ୍କ ପାଇଁ କାଇଗରରେ ମିଳିଯାଉଛି, ଆଉ ଏଇ ସେଗମେଣ୍ଟରେ ଏଇ ଗାଡ଼ି କ'ଣ ପାଇଁ ଭଲ, ଆଉ ଆପଣମାନେ କ'ଣ ପାଇଁ କାଇଗରକୁ ଚୁଜ୍ କରିବେ, ଆଉ ଜିଏସଟି ଯେଉଁ କମିଛି ଆପଣ କେତେ ବେନିଫିଟ୍ ପାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ତେବେ ଆମ ସାଙ୍ଗେ ସାର୍ ଅଛନ୍ତି ରେନଲ୍ଟ ତରଫରୁ। ସାର୍, ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ରାଜେଶ, ମୁଁ ଆଜି ସେଲ୍ସ କନସଲଟାଣ୍ଟ ଏଠି ଅଛି। 2.5 ଇୟର୍ ହେଇଗଲାଣି ମୋର ଏଠି ସେଲ୍ସରେ। ଆଉ
ଆଉ ଆମର ଯଦି କହିବା, ପୂର୍ବ ମାସରେ ଦେଖିଥିଲେ ଟ୍ରାଇବର ଲଞ୍ଚ ହେଇଥିଲା। ଟ୍ରାଇବରରୁ କେତେ ଭଲ ପାଇବା ଲୋକ ଦେଲେଣି ନୂଆ ଟ୍ରାଇବର?
ବହୁତ ସାରା, ମାନେ ଏତେ ସାରା ବୁକିଂ ଉଠିଛି ଯେ ଆମର ଏବେ ପେଣ୍ଡିଂ ବି ଚାଲିଛି, ଗାଡ଼ି ଦେଇ ହେଉନି।
କ'ଣ କିଛି ଏବେ ଚାଲିଛି, ୱେଟିଂ ପିରିୟଡ଼ କିଛି ଚାଲିଛି ଟ୍ରାଇବର ଉପରେ?
ୱେଟିଂ ଯାହା ଚାଲିଛି, 15 ଟୁ 20 ଡେଜ୍ ୱେଟିଂ ରହୁଛି।
ଆଜ୍ଞା, 15-20 ଡେଜ୍ ଭିତରେ ମିଳିଯିବ।
ମିଳିଯିବ ଗାଡ଼ି।
ଆଉ ଏବେ ଯେମିତି ପାର୍ବଣର ଋତୁ, ପାର୍ବଣର ସିଜନରେ କିଛି ଅଫର ରେନଲ୍ଟ ତରଫରୁ ସ୍ପେଶାଲ?
ଦେଖନ୍ତୁ, ଯେହେତୁ ଏବେ ନ୍ୟୁଲି ଲଞ୍ଚ କରିଛି, ସେମିତି ବେସିକାଲି କିଛି ଅଫର୍ ତ ଆସିନି। ଆଉ ଆପଣ ଏବେ ଜାଣିଛନ୍ତି, ଏବେ ଜିଏସଟି ପ୍ରାଇସ୍ ବି ସେମିତିରେ ବି ଡ୍ରପ୍ ହେଇଗଲା, ସେଥିରେ ବି ଆପଣଙ୍କର ଯାହାହେଲେ ଅଲମୋଷ୍ଟ ଆପଣଙ୍କର 50,000 ଭଳିଆ ବେନିଫିଟ୍ ପାଇଯିବେ ଆପଣ।
କେତେ ବେନିଫିଟ୍ ପାଇପାରିବେ କଷ୍ଟମର? ସବୁ ଗାଡ଼ି ଉପରେ?
ସବୁ ଗାଡ଼ି ଉପରେ।
ଆଜ୍ଞା, ରେନଲ୍ଟର ଯଦି କହିବା ତ ସବୁ ଗାଡ଼ି ସବ୍ 4 ମିଟର ଭିତରେ ଆସୁଛି, ନାଇଁ କି?
ସବ୍ 4 ମିଟର ଭିତରେ ଆସୁଛି।
ଆଜ୍ଞା, ଆଉ ଆମର ଆଜି ଯେଉଁ କାଇଗର ଲଞ୍ଚ ହେଇଛି, ଇଭେଣ୍ଟରେ ବହୁତ ସାରା ଲୋକ ବି ଆସିଥିଲେ, ଭଲ ପାଇବା ଦେଲେ, କଷ୍ଟମର ରିଭ୍ୟୁ ବି ଆମେ ଶୁଣିଲୁ। ଆମର ୱାନ୍ ୱିକ୍ ପୂର୍ବରୁ ନେଇଛନ୍ତି କାଇଗର। ଆଉ ଆମର ଆଜି ଯେଉଁ ନୂଆ କାଇଗର ଲଞ୍ଚ ହେଇଯାଇଛି, କେତେଟା ଭେରିଏଣ୍ଟ ଅପସନ୍ ମିଳିବ?
ଏଥିରେ ଆପଣଙ୍କର ଚାରିଟା ରହୁଛି ଆକ୍ଚୁଆଲି। ଫାଷ୍ଟ ହେଉଛି ଆପଣଙ୍କର ଅଥେଣ୍ଟିକ୍ ମଡ଼େଲଟା, ଯେଉଁଟା ଆମେ କହୁଛେ ବେସ୍ ମଡ଼େଲ। ତାପରେ ଅପର ବେସ୍ ଆପଣଙ୍କର ଆସିଯିବ ଇଭଲ୍ୟୁସନ୍ ମଡ଼େଲ। ତାପରେ ଆସିବ ଆପଣଙ୍କର ଟେକ୍ନୋ ମଡ଼େଲ। ତାପରେ ରହୁଛି ଇମୋସନ୍। ଇମୋସନ୍ ହେଉଛି ଟପ୍ ମଡ଼େଲ। ଇମୋସନ୍ ବି ଆପଣଙ୍କୁ ଦୁଇଟା ଇଞ୍ଜିନ୍ର ଅପସନ୍ ମିଳିଯାଉଛି, ଗୋଟେ ହେଉଛି ଆପଣଙ୍କର ଏନର୍ଜି, ଗୋଟେ ହେଉଛି ଟର୍ବୋ। ଆଉ ଯେଉଁଟା ଲଞ୍ଚିଂରେ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଏନର୍ଜି ଇଞ୍ଜିନ୍ଟା।
ଏନର୍ଜି।
ଏଇଟା ଏନର୍ଜି।
ଯେଉଁ ଏନ୍ ଇଞ୍ଜିନ୍ ନାଇଁ?
ହୁଁ, ଯେଉଁଟା ଆସ୍ପିରେଟେଡ୍ ଇଞ୍ଜିନ୍ ଆପଣ କହୁଛନ୍ତି।
ନ୍ୟାଚୁରାଲ ଆସ୍ପିରେଟ୍।
ନ୍ୟାଚୁରାଲ ଇଞ୍ଜିନ୍। ଏଇଟା ହେଉଛି ଏନର୍ଜି। ଆଉ ଏଇଟା ହେଉଛି ଆପଣଙ୍କର ସିଭିଟି, ଯେଉଁଟାକି CVT ହେଉଛି ଆପଣଙ୍କର ଯେଉଁଟା ଏଏମ୍ଟି କହୁଛନ୍ତି।
CVT।
ଏଏମ୍ଟିର ଅପଗ୍ରେଡ୍ ଇଞ୍ଜିନ୍ ହେଉଛି ସିଭିଟି।
ଆଉ ସିଭିଟି ଟ୍ରାନ୍ସମିଶନଟା ଟିକେ ଲଙ୍ଗ ଲାଷ୍ଟିଂ ନାଇଁ କି?
ଲଙ୍ଗ ଲାଷ୍ଟିଂ, ଆପଣ ସେଥିରେ କହିବାକୁ ଗଲେ ପରଫର୍ମାନ୍ସ ବହୁତ ବଢ଼ିଆ ପାଆନ୍ତି। ସିଭିଟିରେ ଏଏମ୍ଟି ଅପେକ୍ଷା ଆପଣ ପରଫର୍ମାନ୍ସ ବହୁତ ବଢ଼ିଆ ପାଇବେ।
Lag ହୁଏନି, ଯୋଉ gear lag ହୁଏନି।
power lag ପାୱାର ଲ୍ୟାଗ୍ ଯେଉଁଟା କହୁଛନ୍ତି ଆପଣ, ଯେମିତିକି ଏଏମ୍ଟିରେ କ'ଣ ଆପଣ ଗିୟର ଆପଣ ଯେତେବେଳେ ଏକ୍ସଟ୍ରା ଦେଉଛନ୍ତି, ତା ଯେଉଁ ଟାଇମିଂ ଅଛି ଯେ ଆପଣଙ୍କର 10ରୁ 20 ହେଲା, ଆମେ ଯେମିତି ମାନୁଆଲି ସିଫ୍ଟ କରୁଛେ ଗିୟର 1ରୁ 2, ତାର ସେଇ ହିସାବରେ ସେ ଗିୟର ସିଫ୍ଟିଂ ହୁଏ।
କିନ୍ତୁ ସିଭିଟିରେ ଆପଣଙ୍କୁ କ'ଣ ହେବ, ସେମ୍ ପ୍ରୋସେସ୍ ତାର ଗିୟର ସିଫ୍ଟିଂ ତାର ନର୍ମାଲି ସେମିତି ଅଟୋମେଟିକ୍ ହେବ। ବଟ୍ ତା ଯେଉଁ 1ରୁ 2 ସିଫ୍ଟ ହେଲା ଆପଣଙ୍କୁ ପାୱାର ଲ୍ୟାଗ୍ଟା ଫିଲ୍ ହୁଏ, ସିଭିଟି ସେଟା ଫିଲ୍ ହେବନି, ଇନଷ୍ଟାଣ୍ଟ ପାୱାର ସେଟା।
ଆଜ୍ଞା, ଆଉ ଆମର ଯଦି କହିବା, ଏଇଟା ଟର୍ବୋ ଭେରିଏଣ୍ଟ ରହିଯାଉଛି ନାଇଁ?
ଟର୍ବୋ।
ଟର୍ବୋ ଭେରିଏଣ୍ଟ ରହିଛି। ଏଇଠି ଆପଣ ଟର୍ବୋର ବ୍ୟାଜିଂ ଦେଖିପାରୁଥିବେ।
Turbo badging,
ସାର୍, ଏଇଟା ଆମର ଯଦି କହିବା, କେତେଟା ଭେରିଏଣ୍ଟ ଅପସନ୍ ଆସିଯାଇଛି ଆମର? କେତେଟା କଲର ଭେରିଏଣ୍ଟ?
ଦେଖନ୍ତୁ, କଲର ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଆପଣଙ୍କର ସିଏ ସେଲ୍ ହେଉଛି ବ୍ଲାକ୍ ରୁଫ୍, ଏଇଟା ହେଉଛି ଆପଣଙ୍କର ସ୍ୟାଡୋ ଗ୍ରେ। ଆଉ ଆମର ପ୍ରିଭିୟସ୍ ଯେମିତି ଥିଲା କି ଆମର ଆଇସ୍କୁଲ ହ୍ୱାଇଟ୍, ଷ୍ଟିଲ୍ଥ ବ୍ଲାକ୍, ଆପଣଙ୍କର ରହୁଛି ରେଡ଼ିଆଣ୍ଟ ରେଡ୍ ରହୁଛି, ମୁନଲାଇଟ୍ ସିଲଭର, ଏସବୁ ନ୍ୟୁ କଲର ଅଛି। ଆପଣ ଏ ଦୁଇଟା କଲର ନ୍ୟୁଲି ଆଡ଼୍ ହେଇଛି ଏବେ।
ନ୍ୟୁଲି ଆଡ୍ ହେଇଛି।
ଆଜ୍ଞା।
ଆଉ ଆମର ଯଦି କହିବା, ଯେଉଁ ଆମର ଯେମିତି ଆସୁଥିଲା RXL, RXT, RXZ, ତିନିଟା ଭେରିଏଣ୍ଟ ଆସୁଥିଲା ନା?
ହଁ, ନା, ଆମର ଆସୁଥିଲା RXC, RXL, RXT option, RXZ।
RXZ।
Z.
ଆଉ ଆମର ଏବେ ଏଇ ଦୁଇଟା ଭେରିଏଣ୍ଟ କେବଳ ଆଭେଲେବଲ୍ ଅଛି ନା କ'ଣ କେମିତି?
ନା, ନାଇଁ, ଭେରିଏଣ୍ଟ ତ ଆପଣଙ୍କର ଏବେ ଆମ ପାଖରେ ଷ୍ଟକ୍ ପହଞ୍ଚି, ଆମ ପାଖରେ ଏଇ ଦୁଇଟା ଅଛି। ବାକି ସବୁ ଆପଣଙ୍କୁ ମିଳିଯିବ, ଭେରିଏଣ୍ଟ ସବୁ ଆଭେଲେବଲ୍ ରହିବ।
କେତେଟା ଭେରିଏଣ୍ଟ ଅପସନ୍ ଅଛି ଏଥର ଭାଇ?
ଚାରିଟା, ଆପଣ ଯୋଉଟା କହିଲେ, ଯୋଉଟା କି ହଁ, ଅଥେଣ୍ଟିକ୍, ତାପରେ ଇଭଲ୍ୟୁସନ୍, ଦେନ୍ ଟେକ୍ନୋ, ଦେନ୍ ଇମୋସନ୍। ଇମୋସନରେ ଆପଣଙ୍କୁ ଦୁଇଟା ଇଞ୍ଜିନ୍ ଅପସନ୍ ରହୁଛି, ଗୋଟେ ଆସ୍ପିରେଟେଡ୍ ନ୍ୟାଚୁରାଲ ଇଞ୍ଜିନ୍ ରହୁଛି ଆଉ ଗୋଟେ ଟର୍ବୋ ଇଞ୍ଜିନ୍ ରହୁଛି।
ଆଜ୍ଞା, ଆଉ ଆମର ଦୁଇଟା ଇଞ୍ଜିନ୍ ଅପସନ୍ ଏଥର ଆପଣ ଦେଖିବା ପାଇଁ ପାଇବେ। ଆଉ ଗୋଟେ ସାର୍, ଯେଉଁ ଜିନିଷଟା ଆମେ ଦେଖୁଥିଲୁ କି ଆମର ସାର୍ କହୁଥିଲେ କି ଆମର ସିଏନଜି ଏଥର ଇଣ୍ଟିଗ୍ରେଟେଡ୍ ହେଇଛି, କେମିତି କ'ଣ ସିଷ୍ଟମ୍ ରହୁଛି?
ସିଏନଜି ଆପଣଙ୍କର ଆସ୍ପିରେଟେଡ୍ ଇଞ୍ଜିନ୍ରେ ମାନୁଆଲରେ ସେଥିରେ ଆପଣଙ୍କର ସିଏନଜି ଆପଣ ଫିଟେଡ୍ କରିପାରିବେ, ଆଜ୍ ଏ ଡିଲର ଫିଟେଡ୍ ସେଟା ରହୁଛି ଆମର। ୱିଥ୍ ଆପଣ ସାର୍ଟିଫିକେଟ୍ ସହିତ।
ୱାରେଣ୍ଟି କିଛି ଆଭଏଡ଼ ହେବ?
ୱାରେଣ୍ଟି ଯେମିତି ଆପଣଙ୍କର ରହୁଛି ନର୍ମାଲି ଆପଣ 3 ଇୟର୍ସ ରହୁଛି, 1 ଲାଖ କିଲୋମିଟର, ସେଇଟା ଆପଣଙ୍କୁ ମିଳିଯିବ।
ୱାରେଣ୍ଟି ଫାରେଣ୍ଟି କିଛି ହେବନି?
କିଛି ଅସୁବିଧା ହେବନି।
ଆଜ୍ଞା, ଆଉ ବଢ଼ିଆ କଲର୍ଟା ବି ଅଛି। ଏୟାର ବ୍ୟାଗ୍ କଥା ଯଦି କହିବା, ସେଫ୍ଟି ରେଟିଂରେ କ'ଣ କେମିତି ଅଛି ଏଥର?
ଦେଖନ୍ତୁ, ପ୍ରିଭିୟସ୍ ଯଦି ସେଫ୍ଟି ରେଟିଂ ଦେଖିବେ ତ ଏଇଟା ଆପଣଙ୍କର ଥିଲା ଗ୍ଲୋବାଲ୍ ଏନକ୍ୟାପ୍ରେ 4 ଷ୍ଟାର ସେଫ୍ଟି ରେଟିଂ ଥିଲା। ବଟ୍ ତାପରେ ଏବେ ନ୍ୟୁଲି ଯେତେବେଳେ ଲଞ୍ଚ କଲା, ଏବେ ଆପଣଙ୍କ ଏଥିରେ 4 ଏୟାର ବ୍ୟାଗ୍ ଥିଲା, ଏଥିରେ ଏବେ 6 ଏୟାର ବ୍ୟାଗ୍ ଆଡ଼୍ କରିଛି।
6 air bag.
6 air bag. ତା ସହିତ ଆହୁରି ବହୁତ କିଛି ଫିଚର୍ସ ଆଡ଼୍ କରିଛି। ଦେଖିବା ଯଦି ଆପଣ ଇଣ୍ଟେରିୟର ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଫାଷ୍ଟ କେତେ ପ୍ରିମିୟମ୍ କରିଛି ଆପଣଙ୍କର ଆଗ ଅପେକ୍ଷା।
ବ୍ଲାକ୍ ହ୍ୱାଇଟ୍ ଷ୍ଟିଚିଂ ସାଙ୍ଗରେ ରହିବ। ବଢ଼ିଆ ଜବରଦସ୍ତ ଅଛି।
ଡୁଆଲ ଟୋନ୍ର କଲର୍ ଦେଇଛି।
ଆଉ ଆମର ଯଦି କହିବା ସାର୍, ଭେଣ୍ଟିଲେଟେଡ୍ ସିଟ୍ ଏଥର ଏଣ୍ଟ୍ରି ଆମର ମିଳିଛି କି ଆଧିରେ?
ହଁ, ମୁଁ ଆପଣଙ୍କୁ ଆସନ୍ତୁ ଫିଚର୍ସ କହିଦେଉଛି କ'ଣ କ'ଣ ଆମକୁ ଏକ୍ସଟ୍ରା ମିଳିଛି। ଆପଣ ବସନ୍ତୁ, ମୁଁ ସେପଟେ ବସୁଛି, ଆପଣଙ୍କୁ ଫିଚର୍ସ କହିଦେବି। ତ ଏବେ ଗାଡ଼ି ଭିତରକୁ ଆମେ ଆସିଗଲେ। ଆସିଗଲେ। ଏଠି ପୁଶ୍ ଷ୍ଟାର୍ଟ ରହୁଛି। ଏଇଟା ତାର ଆସୁଛି 7 TFT ଫୁଲ୍ କ୍ଲଷ୍ଟର ଆସୁଛି। ଆପଣ ଦେଖିପାରୁଥିବେ ଡିଜିଟାଲ କେତେ ସୁନ୍ଦର ବି ଲାଗୁଛି, ବଢ଼ିଆ ଲାଗୁଛି। ଆଟ୍ରାକ୍ଟିଭ ରହୁଛି।
Fully digital console,
ପୁରା ଫୁଲି। ଏଠି ଆପଣ ଦେଖନ୍ତୁ, ଆପଣ ଡ୍ରାଇଭିଂ ମୋଡ୍ ସବୁ ଦେଇଛି।
କେତେଟା ମୋଡ୍ ଦେଖିବା ପାଇଁ ମିଳିବ ଏଥର?
ଏବେ ଦେଖୁଛନ୍ତି ଯୋଉଟା ଆପଣଙ୍କର, ଏଇଟା ହେଉଛି ନର୍ମାଲ ମୋଡ୍। ବାକି ଏଥିରେ ଆଉ ଗୋଟେ ରହୁଛି ସ୍ପୋର୍ଟସ୍ ମୋଡ୍, ଆଉ ଗୋଟେ ରହୁଛି ଇକୋ ମୋଡ୍। ଆପଣ ଯେତେବେଳେ ଏଥିରେ ଇକୋ ମୋଡ୍କୁ ଆପଣ ରୋଟେଟ୍ କରୁଛନ୍ତି, ଆପଣଙ୍କର ଏଠି ବି ଚେଞ୍ଜ ହେଇଯିବ। ଦେନ୍ ଆପଣଙ୍କର ସ୍ପୋର୍ଟସ୍ ମୋଡ୍ ବି ଚେଞ୍ଜ କରିପାରିବେ। ଏଇଟା ହେଉଛି ଆପଣଙ୍କର ସ୍ପୋର୍ଟସ୍ ମୋଡ୍।
ପୁରା ରେଡ୍ ଆଉ ନାଇଁ କି?
ପୁରା ରେଡ୍।
ଆଉ ଆମର ଟପ୍ ସ୍ପିଡ୍ 0 ଟୁ 100 ହେବା ପାଇଁ କେତେ ସମୟ ନେଉଛି?
Within 10 second.
10 ସେକେଣ୍ଡରେ?
Within 10 second. ଆଉ ଯଦି ଆପଣ ଦେଖିବା ଯିବେ, ଆପଣ ପ୍ରିଭିୟସ୍ ଅପେକ୍ଷା ଏବେ ଯେଉଁ ନ୍ୟୁ ଫିଚର୍ସ ଆଡ଼୍ କରିଛି, ଫାଷ୍ଟ ତ ଏଥିରେ ଆପଣଙ୍କ ଦେଖିବେ ଯଦି ମଲ୍ଟିଭ୍ୟୁ କ୍ୟାମେରା ଦେଇଦେଇଛି। ମଲ୍ଟିଭ୍ୟୁ କ୍ୟାମେରା ଅପସନ୍ ଅଛି ଏଥିରେ ଆପଣଙ୍କର।
ମାନେ କ'ଣ 360?
ଯୋଉଟା 360 ଆପଣ କହୁଛନ୍ତି, ହଁ, 360। ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଫ୍ରଣ୍ଟର। ଏଠୁ ଆପଣ ଯଦି ସିଲେକ୍ଟ କରିବେ, ଏଇଟା ଆପଣଙ୍କ ଆସିଯିବ ବ୍ୟାକ୍। ଏଇଟା ଆପଣଙ୍କ ଆସିଯିବ ଲେଫ୍ଟ, ଇଏ ରାଇଟ୍।
ଏ ଦେଖନ୍ତୁ, ଆଉ ଆମର ଏଇଟା ମାନେ ସୋରୁମ୍ ଭିତରେ ବି ମାନେ ଯଦି କହିବା କ୍ଲାରିଟି ବହୁତ ଠିକ୍ ଠାକ୍ ଅଛି, ଆଉ ବାହାରେ ଆଉ ଟିକେ ଜବରଦସ୍ତ ରହିବ ନାଇଁ?
ବହୁତ ଜବରଦସ୍ତ ରହିବ। ଭେଣ୍ଟିଲେଟେଡ୍ ସିଟ୍ ଅପସନ୍ ଆପଣ ଯେଉଁଟା ରହୁଛି, ଇଏ ରହୁଛି ତାର ସୁଇଚ୍ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍। ଏଇଠୁ ଆପଣ ପ୍ରେସ୍ କରିକି ଏଠୁ ଫ୍ୟାନ୍ ସ୍ପିଡ୍ ଆପଣ ଏଠୁ ଲୋ ବି କରିପାରିବେ, ହାଇ ବି କରିପାରିବେ।
ଭେଣ୍ଟିଲେଟେଡ୍ ସିଟ୍ ବି ଏଥର ମିଳିଯାଇଛି।
ମିଳିଯାଇଛି ଆପଣଙ୍କୁ।
ଆରଥର ବୋଧେ ନଥିଲା ପୂର୍ବ ଥର।
ନାଇଁ, ପ୍ରିଭିୟସ୍ ଇୟର ନଥିଲା। ଏବେ କମ୍ପାନୀ ବହୁତ କିଛି ଡେଭଲପମେଣ୍ଟ କରିଛି ଏ ଗାଡ଼ିରେ।
ଆଉ ଗୋଟାଏ ଜିନିଷ ଦେଇ ଦେଇଥିଲେ ଭଲ ହେଇଥାନ୍ତା, ସନରୁଫଟା।
ବହୁତ କିଛି। ଦେଖନ୍ତୁ, ସନରୁଫ୍ ଯୋଉଟା କହୁଛନ୍ତି ଆପଣ, ହଁ, ଠିକ୍ ଅଛି ସନରୁଫ୍। ତାପରେ ଆପଣ ଦେଖିବେ ଯେ ଆମର ଏଠି ମାର୍କେଟରେ ବି ଆପଣ ସନରୁଫ୍ର ଏତେ ୟୁଜେସ୍ ବି ନାହିଁ ଆକ୍ଚୁଆଲି। ତାପରେ ଦେଖିବେ ହଁ, ନାହିଁ ଆପଣଙ୍କ ଏତେ ସନରୁଫ୍।
ପ୍ରାକ୍ଟିକାଲ ନୁହଁ ଯଦି କହିବା।
ଆପଣ ଏବେ ବି ନର୍ମାଲ ଫାଇନ୍ ବି ସବୁ ଲାଗୁଛି ନା ସନରୁଫ୍। ଯଦି ଆପଣ ଦେଖୁଛନ୍ତି, ଟ୍ରାଫିକ୍ ପୁଲିସକୁ ଯୋଉ ଧରୁଛନ୍ତି, ଆପଣ ସନରୁଫ୍ ବାହାରିକି ଆପଣ କିଛି କରୁଛନ୍ତି। ଦେନ୍ ତାପରେ ହେଉଛି ଆପଣଙ୍କର ଯେଉଁ ସେଗମେଣ୍ଟ, କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଆପଣ ଠିକ୍ ଅଛି ସାର୍, ସନରୁଫ୍ ଦେଇଦେବାଟା କିଛି ବଡ଼ ଜିନିଷ ନାହିଁ। କମ୍ପାନୀ କରିପାରିବ, ହଁ, ଟିକେ ପ୍ରାଇସ୍ ଆଉ ଟିକେ ବଢ଼େଇ ପାରେ। ବଟ୍ ଆପଣଙ୍କୁ କମ୍ଫର୍ଟେବଲି ହେବା ଦରକାର ନା। ଆଜ୍ ଏ କାଇଗର ଆପଣ ଦେଖୁଛନ୍ତି, ଆଜ୍ ଏ କମ୍ଫର୍ଟେବଲ୍ ହିସାବରେ, ଆପଣଙ୍କର ପାୱାର ହିସାବରେ, ଲୁକ୍ ହିସାବରେ, ସେଫ୍ଟି ହିସାବରେ it's best car. But ଯଦି ସନରୁଫ୍ ଦେଲା, ଆପଣଙ୍କୁ ସେତିକି ଗ୍ୟାପ୍ ବି ଦରକାର, ଆପଣ ଠିଆ ହେବେ ସେତିକି କମ୍ଫର୍ଟେବଲ୍ ଆପଣଙ୍କୁ ସେ ଦରକାର, ସବୁ ଜିନିଷ ଦରକାର।
ଆଉ ଆମର ଯଦି କହିବା, ଇଣ୍ଡିଆନ୍ ରୋଡ୍ସ ବି ଦେଖିବା ପାଇଁ ଗଲେ ଆମର ସନରୁଫଟା ସେଫ୍ଟି ନାହିଁ ନା କ'ଣ?
ନାଇଁ।
ସନରୁଫରେ ଠିଆ ହେବାଟା ବି ଇଲିଗାଲ।
ଲିଗାଲ।
ଆଜ୍ଞା, ଆଉ ଆମର ଯଦି କହିବା, ଏଥରକ ଭେଣ୍ଟିଲେଟେଡ୍ ସିଟ୍ ଯେମିତି ଆଡ଼୍ ହେଇଯାଇଛି, ଆଉ କ'ଣ ସବୁ ସାର୍ ଆମର ଅଧିକା ଫିଚର ଏଥର ମିଳିବ, ଦେଖିବା ପାଇଁ ମିଳିବ?
ଏଥିରେ ଆପଣ ମିଳିଯିବ ventilated seat, six air bag ରହିଲା ଆପଣଙ୍କର, ଫ୍ରଣ୍ଟରେ ରହିବ ଆପଣଙ୍କର ଏଲଇଡି ଫଗ୍ ଲ୍ୟାମ୍ପ, ସେଇଟା ଏବେ ନ୍ୟୁଲି ଆଡ଼୍ କରିଛି। ତା ସହିତ ଆପଣଙ୍କର ଅଟୋ ରେନ୍ ସେନ୍ସିଂ ୱାଇପର ଦେଇଛି, ଅଟୋ ହେଡ଼ଲ୍ୟାମ୍ପ ବି ଆପଣଙ୍କର ଅପସନ୍ ଅଛି। ନ୍ୟୁଲି ସବୁ ଫିଚର ସବୁ ଆଡ଼୍ କରିଛି।
କର୍ଣ୍ଣରିଂ ଲାଇଟ୍ ଏଥର ମିଳିବ କାଇଗରରେ?
କୋଉଟା କହିଲେ?
କର୍ଣ୍ଣରିଂ ଲାଇଟ୍ ଯୋଉ ଆମର ଟର୍ନ କଲେ ଅଟୋମେଟିକ୍ ଆମର କର୍ଣ୍ଣର ଲାଇଟ୍ଟା ଯୋଉ
ନାଇଁ। ନାଇଁ, ସେଟା ତ ଇଣ୍ଡିକେଟର ନର୍ମାଲି ସେ ଦେଇଛି, ସେଥିରେ ସେ ଦେଇନି। ବାକି ଗାଡ଼ି ଭିତରେ ଇଣ୍ଟେରିୟର ପାଇଁ ଆପଣ ଗୋଟେ ଆମ୍ବିଏଣ୍ଟ ଲାଇଟ୍ ଦେଇଛି, ଯୋଉଟାକି ଆପଣ ୱାୟରଲେସ୍ ଚାର୍ଜିଂ ପଏଣ୍ଟରେ ଆଉ ଦି ସାଇଡ୍ ଡୋର୍ ଫ୍ରଣ୍ଟରେ ଆପଣଙ୍କର ଲାଇଟ୍ଟା ଆସିବ।
ଲାଇଟ୍ ପାଇଯିବେ, ନାଇଁ କି?
ଆଜ୍ଞା।
ରାତିରେ ଟିକେ ଭିଜିବିଲିଟି ବି ଭଲ ରହିବ।
ବହୁତ ବଢ଼ିଆ ରହିବ।
ଆଉ ଏଠି ଦେଖନ୍ତୁ, ଏସି ପୁରା ଚିଲ୍ଡ କରୁଛି।
ପୁରା ଚିଲ୍ଡ। ଯଦି କହିବେ, ଷ୍ଟାର୍ଟ କରୁଛି।
ଦେଖନ୍ତୁ, ଷ୍ଟାର୍ଟିଂ ପୋଜିସନରେ ଅଛି, ପୁରା petrol smooth sound, turbo engine ହେଇଥିଲେ ମଧ୍ୟ।
ଏଥିରେ ଆପଣଙ୍କୁ ଅଟୋ କ୍ଲାଇମେଟ୍ ଏସି କଣ୍ଟ୍ରୋଲ ବି ମିଳୁଛି। ଆପଣ ଏଠି ଟେମ୍ପରେଚର ଯେତେବେଳେ ସେଟ୍ କରିବେ, ଟେମ୍ପରେଚର ଯେଉଁ ହିସାବରେ ସେଟ୍ କରିବେ ଆପଣ, ଅଟୋ କ୍ଲାଇମେଟ୍ ଅନ୍ କଲେ ଆପଣ ଟେମ୍ପରେଚର ଯେଉଁ ହିସାବରେ ସେଟ୍ କରିବେ, ସେ ତା ଫ୍ୟାନ୍ ସ୍ପିଡ୍ ଅଟୋମେଟିକ୍ ସେଇ ହିସାବରେ କମିବ, ବଢ଼ିବ। ସେ ଟେମ୍ପରେଚରଟାକୁ ମେଣ୍ଟେନ୍ ରଖିବ।
Maintain କରି ରଖିବ।
ଏଇଟା ହେଉଛି ତାର ସେନ୍ସରଟା, ଅଟୋ କ୍ଲାଇମେଟ୍ ଏସିର ସେନ୍ସରଟା।
ଆଜ୍ଞା, ଆଉ ଆମର ଯଦି କହିବା, ଏଠି ଲକ୍ ଅନଲକ୍ କରିପାରିବେ ମାନୁଆଲି?
ଲକ୍ ଅନଲକ୍ ଏଠି ନା, ମାନୁଆଲି କରିପାରିବେ। ଏଇଟା ଅଟୋ ବି ଅଛି। ଆପଣଙ୍କ ଗାଡ଼ି ଯେତେବେଳେ 10ରୁ ଏବଭ ସ୍ପିଡ୍ ହେଇଯାଉଛି, ତ ଗାଡ଼ି ଆପଣଙ୍କର ଅଟୋମେଟିକ୍ ଲକ୍ ହେଇଯିବ ସବୁ।
ଗୋଟେ ବଢ଼ିଆ ଫିଚର ଅଛି।
ଆଜ୍ଞା, ଏଥିରେ ତାପରେ ଆଉ ଗୋଟେ ଜିନିଷ, ଆପଣ ଯଦି ମନରେ ଡାଉଟ୍ ଆସୁଥିବ, କୋଶ୍ଚିନ୍ ଆସୁଥିବ ଯେ ଗାଡ଼ି ରହିଲା ପରେ ଯେମିତି ବାକି ଗାଡ଼ି ଅନଲକ୍ ହେଇଯାଉଛି, ଇଏ କାହିଁକି ଅନଲକ୍ ରହୁନି, ଆମକୁ ଅନଲକ୍ କରିବା ପାଇଁ ପଡ଼ୁଛି।
ହୁଁ ହୁଁ
ଆଜ୍ ଏ ସେଫ୍ଟି ଦେଖିବା ପାଇଁ ଗଲେ, ଆପଣଙ୍କ ଗାଡ଼ି ରହିଲା, ଇନକେସ୍ ଆପଣଙ୍କ ଗାଡ଼ି ଛୋଟ ପିଲା ପଛରେ ବସିଛନ୍ତି, ଆମେ ଯେହେତୁ ବଡ଼ ହିସାବରେ ଆମେ ମିରର ଦେଖୁଛୁ, ପଛରୁ ଗାଡ଼ି ଆସୁଛି କି କ'ଣ ଆସୁଛି, ଆମେ ସେଇ ହିସାବରେ ସେ ଦେଖିକି ଡୋର୍ ଖୋଲୁଛେ। ବଟ୍ ଯେତେବେଳେ ଛୋଟ ପିଲା ବସିଛନ୍ତି, ଆପଣ ଏକ୍ସାଇଟମେଣ୍ଟ, ଧର କୋଉଠି ପାର୍କ ଫାର୍କ ଯାଉଛନ୍ତି, ସେମାନେ ବହୁତ ଏକ୍ସାଇଟମେଣ୍ଟ ଥାନ୍ତି। ତ ଗାଡ଼ି ରଖୁ ରଖୁ ବାଇଚି ଇନକେସ୍ ସେ ଦେଖି କ'ଣ ଜାଣିପାରିବେ ପଛରୁ ଗାଡ଼ି ଆସୁଛି, ସେ ହଠାତ୍ ନା ଡୋରଟା ଖୋଲିଦେବେ।
ଆଜ୍ଞା ଆଜ୍ଞା ଯାହାଦ୍ୱାରା କିଛି ଅଘଟଣ ଘଟିପାରେ।
ଘଟିପାରେ। ତ ସେଥିପାଇଁ ଏଇଟା କ'ଣ ଅପସନ୍ ଦେଲା ଆପଣଙ୍କୁ, ଆପଣ ଦେଖିଲେ ସବୁ କ୍ଲିୟର ଅଛି, ଦେନ୍ ଆପଣ ଏଠୁ ଅନଲକ୍ କଲା ପରେ ସେମାନେ ଓହ୍ଲେଇବେ। ଏଇଟା ହେଲା ଭେଣ୍ଟିଲେଟର ସିଟ୍। ଆପଣ ଯେଉଁଟା ଅନ୍ କଲେ ସୁଇଚ୍ଟା, ଲେଫ୍ଟ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍।
ଆଜ୍ଞା, ଆସନ୍ତୁ କାହିଁ।
ଆସିବ ସାର୍, ସେଇ ସାଇଡ଼୍ରୁ ଆସିବ। ଟିକେ ରହିଯାନ୍ତୁ, ଆସିବ। ଦେଖନ୍ତୁ, ଆସିବା ଷ୍ଟାର୍ଟ ହେଲା।
ଆଜ୍ଞା, ଆଉ ଭେଣ୍ଟିଲେଟେଡ୍ ସିଟ୍ରେ ବି ମଜା ଆପଣ ନେଇପାରିବେ।
ନିଶ୍ଚିନ୍ତ।
ଆଉ ଆମର ପାୱାର ଟର୍କ କଥା ଯଦି କହିବା, ଟର୍ବୋରେ କେତେ କ'ଣ ମିଳିଯାଉଛି ଏଥର?
ଦେଖନ୍ତୁ, ଟର୍ବୋ ଆଉ ଆସ୍ପିରେଟେଡ୍ ହିସାବରେ ଦେଖିବାକୁ ଗଲେ ପାୱାର ଏଥିରେ ଆପଣଙ୍କର ରହୁଛି 100 PS power ରହୁଛି।
କୋଉଥିରେ, ଆମର ଟର୍ବୋରେ?
ଟର୍ବୋରେ।
100 PS power ରହିବ, ନାଇଁ କି?
ଆଜ୍ଞା।
ଆଉ ଟର୍କ?
160, ଯୋଉଟା ମାନୁଆଲ ଟର୍ବୋ, ଆଜ୍ଞା।
160? ଟର୍କଟା?
ଟର୍କଟା। ଆଉ ସିଭିଟି ଯୋଉଟା ଦେଖୁଛନ୍ତି ଆପଣ, ସେଇଟା 152।
152 ରହିବ।
152। କହିବାକୁ ଗଲେ ଏ ସେଗମେଣ୍ଟର କହନ୍ତି ଆମର ଟର୍କ ଟୁ ପାୱାର ରେସିଓ, ଏଇଟା ହେଉଛି ବେଷ୍ଟ।
ବେଷ୍ଟ ରହିବ।
ଆଜ୍ଞା।
ଏଇ ସେଗମେଣ୍ଟରେ କାଇଗରକୁ କ'ଣ ପାଇଁ ବେଷ୍ଟ କହିପାରିବେ ଭାଇ?
ତ ଦେଖନ୍ତୁ, ଏଇ ସେଗମେଣ୍ଟରେ ଆଉ ପ୍ରାଇସ୍ ପଏଣ୍ଟରେ ଯେତିକି ଆପଣଙ୍କ ଗାଡ଼ି ଲୁକ୍ସଠୁ ଆରମ୍ଭ କରିକି ଫିଚର୍ସ ଯାହା ବି ସବୁ, ଆର କମ୍ଫର୍ଟ, ଡ୍ରାଇଭିଂ, ଫିଚର୍ସ ସବୁ ଜିନିଷକୁ ନେଇକି କାଇଗର ବେଷ୍ଟ ସାର୍।
ବେଷ୍ଟ ରହିବ।
ବେଷ୍ଟ।
ଆଉ ଆମର ଯଦି କହିବା, ଏକ୍ସ ଶୋରୁମ୍ କେତେ ସାଙ୍ଗରେ ଏଥର ଲଞ୍ଚ କରୁଛି କାଇଗର?
ଦେଖନ୍ତୁ, ପ୍ରିଭିୟସ୍ ଯେଉଁ ଏକ୍ସୋରୁମ୍ଟା ଥିଲା ଆପଣଙ୍କର, ସେଟା ଥିଲା 629,995 ଥିଲା।
ରେନଲ୍ଟ?
ବଟ୍ ଏବେ ଯଦି କହିବେ, ନ୍ୟୁଲି ଯେଉଁଟା ଆପଣଙ୍କର ଜାଣିଥିବେ ଜିଏସଟି ପ୍ରାଇସ୍ ଡ୍ରପ୍ ହେଇଛି, ତାପରେ ଆମର ଏବେ ଏକ୍ସୋରୁମ୍ ଏବେ ଅଛି 576,300।
576 ମାନେ ଅଣ୍ଡର 6 ଲାଖ ବେସ୍, ମାନେ ଏକ୍ସ ଶୋରୁମ୍ ପ୍ରାଇସ୍ ସାଙ୍ଗରେ।
ସାର୍, ମାନେ 53 Compact SUV.
Compact SUV। ଆଜ୍ଞା, ଆପଣ ମାନେ ଯଦି କହିବା, ସେଫ୍ଟିରେ ବି ଭଲ ରହିବ, ତା ସାଙ୍ଗରେ ଫିଚର ବି ଆପଣଙ୍କର ରିକ୍ୱାର୍ଡ ଫିଚର, ଭେଣ୍ଟିଲେଟେଡ୍ ସିଟ୍ରୁ ଆରମ୍ଭ କରିକି ଆପଣଙ୍କର ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି, ଆମର ଆଣ୍ଡ୍ରଏଡ୍ ଅଟୋ ଅଛି।
ଆଣ୍ଡ୍ରଏଡ୍ ଅଟୋ ଅଛି, ଆପଲ ଆପଣଙ୍କର ଆପଲ କାରପ୍ଲେ ବି ଅଛି।
ୱାୟାରଲେସ୍ ରହିବ ନା?
ୱାୟାରଲେସ୍।
ୱାୟାରଲେସ୍।
ଏଥିରେ ଆପଣ ଗୁଗଲ ଭଏସ୍ ଆସିଷ୍ଟାଣ୍ଟ ବି ଦେଇଛି। ଏଇଠି ତାକୁ କମାଣ୍ଡ ବି ଦେଇପାରିବେ ଆପଣ। ନର୍ମାଲି ହୁଏ ନା ଯେ ଆପଣ ମୁହଁ ଅନ୍ ତ କରିଦେଲେ, ମୋବାଇଲ କନେକ୍ଟ ତ କରିଦେଲେ, ବଟ୍ ମ୍ୟାପ୍ ପାଇଁ ଆପଣ ମୋବାଇଲ ଟାଇପିଂ କରିବେ, ଡ୍ରାଇଭିଂ କରୁଛନ୍ତି, ଏଟା ସେଫ୍ଟି ଫିଚର୍ସ। ଦେନ୍ ଆପଣ କନେକ୍ଟ ହେଲା ପରେ ଏଇଠୁ ଆପଣ ଗୁଗଲ ଭଏସ୍ ଆସିଷ୍ଟାଣ୍ଟ ରହିଲା, ଏଇଠୁ ଗୋଟେ ସୁଇଚ୍ ଆପଣ ପ୍ରେସ୍ କଲେ, ତାକୁ ଯାହା କମାଣ୍ଡ ଦେଲେ, ଆପଣ ଧର ଯିବାର ଅଛି ଏଇଠୁ ପୁରୀ, ଖାଲି ପୁରୀ କହିଦେବେ।
ସେ ମ୍ୟାପ୍ରେ
ମ୍ୟାପ୍ରେ ଆପଣଙ୍କର ଅଟୋମେଟିକ୍ ଦେଖେଇଦେବ, ପୁରୀ ପାଇଁ ଆପଣଙ୍କର ଲୋକେସନ ଦେଖେଇଦେବ।
ଲୋକେସନ। ଆଉ ଭାଇ, ଆମର ଯଦି କହିବା ମେନ୍ ଜିନିଷ ଆମର ଡାଉନ୍ ପେମେଣ୍ଟ, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ନେଇପାରିବେ?
ତ ଦେଖନ୍ତୁ, ଡାଉନ୍ ପେମେଣ୍ଟ ଯେଉଁଟା ରହୁଛି, ଆମର ଦୁଇଟା ଜିନିଷ ରହୁଛି। ଆପଣଙ୍କର ରହୁଛି ବିଜନେସ୍ ପ୍ରୋଫାଇଲ୍ ବି ରହୁଛି, ଆପଣଙ୍କର ସାଲାରୀ ପ୍ରୋଫାଇଲ୍ ବି ରହୁଛି। ତ ଅଲଗା ଅଲଗା ତ ଜିନିଷ ରହୁଛି। ବଟ୍ ଦେଖିବାକୁ ଗଲେ ଆପଣ ଯଦି ଡାଉନ୍ ପେମେଣ୍ଟ ପ୍ଲାନ୍ କରୁଛନ୍ତି, ନର୍ମାଲି ସେଇଟା ଭ୍ୟାରି କରୁଛି କ'ଣ, ଆପଣଙ୍କର ତ ଫାର୍ଷ୍ଟ ଜାଣିଥିବେ ସିବିଲ୍ ସ୍କୋର ଆଉ ଆପଣଙ୍କର ବ୍ୟାଙ୍କିଂ ଉପରେ।
ପ୍ରୋଫାଇଲ୍।
ବ୍ୟାଙ୍କିଂ ଉପରେ। ତ ଜଣ ଜଣଙ୍କର ତ ଏମିତି ସିବିଲ୍ ଭଲ ଥାଏ, ବ୍ୟାଙ୍କିଂ ଆପଣଙ୍କର ଭଲ ଥାଏ ଯେ ଆପଣଙ୍କର ଏକ୍ସ ଶୋରୁମ୍ ଫଣ୍ଡିଂ ହେଇଯାଏ।
ମାନେ ଟୋଟାଲ ଫଣ୍ଡିଂ ହେଇଯାଏ। କେବଳ ଆରଟିଓଟା ଦେବା ପାଇଁ ପଡ଼େ।
ଏକ୍ସ ଶୋରୁମ୍ ଫଣ୍ଡିଂ, ଆରଟିଓ, ଇନ୍ସୁରାନ୍ସ ଆପଣଙ୍କୁ ଦେବାକୁ ପଡ଼େ। ଆଉ ହଁ, ନହେଲେ ନର୍ମାଲ ସେମିତି ଦେଖିବାକୁ ଗଲେ ଆପଣଙ୍କର ଏକ୍ସ ଶୋରୁମ୍ର 20% ଲାଗେ।
ତଥାପି ଯଦି କହିବା ଆମର 65 60 73 ନା କେତେ କହିଲେ?
ଆଜ୍ଞା।
573 ଏକ୍ସ 5,73,000 ହେଲେ ଆମେ କେତେ ଟଙ୍କା ଡାଉନ୍ ପେମେଣ୍ଟ?
ଆଜ୍ଞା। ଓଭରାଲି ଆପଣ 1.5-2 ଲକ୍ଷରେ ହଁ।
ହେଇଯିବ। 1.5ରୁ 2 ଲକ୍ଷ ଦେଇଦେଲେ ଆମର ଗାଡ଼ି ବାହାରି ପାରିବ। ନାଇଁ?
ଗାଡ଼ି ବାହାରିଯିବ, ଆଜ୍ଞା।
ଆଜ୍ଞା, ଆଉ ଏବେ ଏକ୍ସଚେଞ୍ଜ ଫ୍ୟାସିଲିଟି କିଛି ରହୁଛି?
ଏକ୍ସଚେଞ୍ଜ ତ କରିପାରିବେ, ବଟ୍ ଏବେ ଏକ୍ସଚେଞ୍ଜ ବୋନସଟା ଆସିନି ଏଥିରେ। ବଟ୍ ଏକ୍ସଚେଞ୍ଜ ଆମେ ବି ଆପଣଙ୍କୁ ଏକ୍ସଚେଞ୍ଜର ଆପଣଙ୍କର ବହୁତ ବଢ଼ିଆ ଦଉଛୁ।
ଭଲ value ମିଳିବ।
ଆଜ୍ଞା।
ଆଜ୍ଞା, ଆଉ ଆମର ଆସନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର ରେନଲ୍ଟ ଭୁବନେଶ୍ୱର। ଲୋକେସନଟା ଭାଇଙ୍କୁ ପଚାରିଦେବା ଥରେ, ଲୋକେସନ ଭାଇ ଟିକେ କହିଦିଅ।
ଲୋକେସନ୍ ହେଉଛି ଆମର ନିୟର ନୟାପଲ୍ଲୀ ସିଆରପି। ଟୁୱାର୍ଡ ସିଆରପିରୁ ଆପଣ ଫାୟାର ଷ୍ଟେସନ ଆସିଲା ବେଳକୁ ଫାଷ୍ଟ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ। ସେଇ ସାଇଡ଼୍ରେ ହିଁ ଆମ ରେନଲ୍ଟର ସୋରୁମ୍ଟା, ବଡ଼ ସୋରୁମ୍ଟା ଆପଣଙ୍କୁ ଜଣା ଦେଖାଯିବ। ରୋଡ଼ ସାଇଡ଼୍ରୁ ହିଁ ଜଣା ପଡ଼ିଯିବ ଆପଣଙ୍କୁ ବଡ଼ ସୋରୁମ୍ଟା। ବାହାରେ ବହୁତ ସାରା କାର୍ ବି ରଖାହେଇଛି, ଆପଣଙ୍କୁ ଜଣା ପଡ଼ିଯିବ ଆପଣଙ୍କୁ।
କୌଣସି ଅସୁବିଧା ନାହିଁ। ଆଉ ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ସିକ୍ରେଟ୍ ଷ୍ଟୋରେଜ୍ ଏରିଆ ଅଛି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆର୍ମରେଷ୍ଟ।
ଆର୍ମରେଷ୍ଟ।
ଯୋଉଟାକି ଆପଣ ବେସ୍ରୁ ଟପ୍ ସବୁଥିରେ ଆଭେଲେବୁଲ୍ ଅଛି।
ବେସ୍ ମଡେଲ ବି ମିଳିବ?
ବେସ୍ ମଡେଲ ସାର୍ ମିଳିଯିବ ଆପଣଙ୍କୁ।
କୁଲ୍ଡ ରହିବ ନା କ'ଣ?
କୁଲ୍ଡ ବାଲା ଯୋଉଟା କହୁଛନ୍ତି, ସେଇଟା ହେଉଛି ଏଇଟା। ଏଇଟା ବି ବହୁତ ବଡ଼ ସ୍ପେସ୍ ରହୁଛି। ତା ସହିତ ଆପଣଙ୍କୁ କୁଲ୍ଡ ରହୁଛି।
ଏଇଟା କୁଲ୍ଡ ଗ୍ଲୋଭ ବକ୍ସ ରହିବ ନା?
ତା ସହିତ ଆପଣ ଏକ୍ସଟ୍ରା ଏଠି ବି ଆଉ ଗୋଟେ ବକ୍ସ ମିଳୁଛି।
ଆଜ୍ଞା, ବଢ଼ିଆ ଷ୍ଟୋରେଜ୍ ସ୍ପେସ୍ ଆପଣଙ୍କୁ ମିଳିଯାଉଛି। ଆଉ ଆଗରେ ଆପଣ ଯଦି ବସୁଛନ୍ତି, ପୁରା ସ୍ପେସ୍ ପୁରା ଭର୍ତ୍ତି ଅଛି, ନାଇଁ କି?
ନିଶ୍ଚିନ୍ତ ସାର୍।
6 ଫୁଟର ଲୋକ ବି ଆରାମସେ ବସି କୌଣସି ଅସୁବିଧା ନାହିଁ।
ଆରାମସେ ବସିପାରିବେ।
ଆଉ ଆମର ଯଦି କହିବା, ଭେଣ୍ଟିଲେଟେଡ୍ ସିଟ୍ ତ ଅଛି, ପୁରା ପବନ ଘାଇଁ ଘାଇଁ ବାଜିବ, କୌଣସି ଅସୁବିଧା ନାହିଁ। ଗାଡ଼ିର ପ୍ରାଇସିଂ ତ ଭାଇ ଆପଣଙ୍କୁ କହିଦେଇଛନ୍ତି। ଛଅଟା ଏୟାର ବ୍ୟାଗ୍, ନାଇଁ?
ସାର୍।
100 PS power.
100 PS power.
100 PS power, CVT ସାଙ୍ଗରେ ମାନୁଆଲ୍ ଟ୍ରାନ୍ସମିସନ୍। ଆଉ ଆପଣ ଯଦି ମାଇଲେଜଟି ଆପଣଙ୍କୁ ଭଲ ଦରକାର, ଆପଣ ସିଏନ୍ଜିକୁ କନସିଡର କରିପାରିବେ, ଯେଉଁଟା ଆପଣଙ୍କୁ କମ୍ପାନୀରୁ ହିଁ ଲଗାଇକି ଦିଆଯିବ। କେତେ ଟଙ୍କା ରହିବ ସିଏନ୍ଜି ଏକ୍ସଟ୍ରା?
80,000 ରହୁଛି। ଆଉ ଏକ୍ସଟ୍ରା 5,000 ରହୁଛି ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ, ଯୋଉଟା ଆରସି ଯୋଉଟା ଆପଣଙ୍କର ଅପଡେଟ୍ ହେବ।
ଆରସିରେ ଯୋଉଟା ଚଢ଼ିବ। ଆଜ୍ଞା, ଆଉ ଭାଇ ବହୁତ ବହୁତ ଧନ୍ୟବାଦ। ଭାଇ, ଆମର କାଇଗର ଯଦି ଜଣେ କଷ୍ଟମର ଆଜି ବୁକିଂ କରୁଛନ୍ତି, କେତେ ଦିନରେ ମିଳିଯିବ ଡେଲିଭରି?
ଦେଖନ୍ତୁ, ଆମ ପାଖରେ ଏବେ କିଛି ଗାଡ଼ି ପହଞ୍ଚି ଯାଇଛି। ଯେତେ ଜଲ୍ଦି ହେବ ଆମେ ତାଙ୍କୁ ପ୍ରୋଭାଇଡ଼ କରିଦେବୁ। ଆଇଦର ଆମର ବୁକିଂ ହେଲେ ଆମେ ଅର୍ଡ଼ର କରିବୁ। 10 ଟୁ 15 ଡେଜ୍ ରହୁଛି ତାର ଟାଇମ୍ ଟିକେ। ସେ ଭିତରେ ଆପଣ ଯଦି ଫାଇନାନ୍ସ ବି କରୁଛନ୍ତି, ଅଛନ୍ତି, କ୍ୟାସ୍ ବି ନେଉଛନ୍ତି, ଯଦି ଆପଣ ଫାଇନାନ୍ସ ବି କରିବାକୁ ଚାହିଁବେ, ସେ ଭିତରେ ଫାଇନାନ୍ସ ପ୍ରୋସେସ୍ କରିପାରିବେ। ଫାଇନାନ୍ସ ପ୍ରୋସେସ୍ ସରିବା ସରିବାରେ ଆପଣଙ୍କ ଗାଡ଼ି ଆସି ପହଞ୍ଚିତ, ଆପଣ ଇନ୍ସୁରାନ୍ସ ଆକ୍ଟିଭ କରି ଗାଡ଼ି 2 ଦିନରେ ହ୍ୟାଣ୍ଡ ଓଭର ନେଇପାରିବେ।
ହେଇପାରିବ?
ଆଜ୍ଞା।
ଆଜ୍ଞା, ସବୁ ଫ୍ୟାସିଲିଟି ଉପଲବ୍ଧ ଅଛି। ରେନଲ୍ଟ ଭୁବନେଶ୍ୱର ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଫାୟାର ଷ୍ଟେସନ ରହିବ ଲୋକେସନ୍?
ସାର୍।
ଫାୟାର ଷ୍ଟେସନ ଛକର ଲୋକେସନ୍ ରହିଯାଉଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି, ଏକ୍ସଚେଞ୍ଜ କରିପାରିବେ। ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭି, କାରଣ ଆଜିକା ଇଣ୍ଡିଆନ୍ ରୋଡ଼ ଯଦି ଯେଉଁ ହେଲାଣି, ବର୍ଷା ଦିନେ ଯେଉଁ ହାଲତ ଅଛି, କମ୍ପାକ୍ଟ ଏସ୍ୟୁଭି ଆପଣଙ୍କୁ କମ୍ଫର୍ଟ ଦେବା ସାଙ୍ଗରେ ଆଉ ଆପଣ ସବୁ ଜାଗାକୁ ନେଇକି ଯାଇପାରୁଥିବେ। ଆଉ ଗୋଟେ ଜିନିଷ ବି, ମେନ୍ ଜିନିଷ ଭୁଲି ଯାଇଛି, ମାଇଲେଜ। ମାଇଲେଜ କେତେ ଦେଇଦେବ?
ସାର୍ ଦେଖନ୍ତୁ, ଆଜ୍ ଏଆର୍ଏଆଇ ସାର୍ଟିଫିକେଟ୍ କମ୍ପାନୀ ଆମକୁ କ୍ଲେମ୍ କରୁଛି 19.83 mileage। But ଆପଣ ଓଭରାଲି 17 ଟୁ 18 ମାଇଲେଜ୍ ଆରାମସେ ଗାଡ଼ିରେ ଆସିଯାଉଛି, ଯେଉଁଟାକି କଷ୍ଟମର ଫିଡ଼ବ୍ୟାକ୍ ବି ଆସୁଛି ଏଥିରେ। ଗାଡ଼ି ସହିତ ଗାଡ଼ି ତ ଦେଖିଲେ, ଗାଡ଼ିର ଲୁକ୍ସ ବି ଦେଖିଲେ। ଏବେ ଦେଖନ୍ତୁ, ତାର ଏଇଟା ହେଉଛି ଆପଣଙ୍କର ସ୍ମାର୍ଟ ଆକ୍ସେସ୍ କି। ଏଥିରେ ତ ଆପଣଙ୍କର ମଲ୍ଟି ଫଙ୍କସନ୍ ଦେଇଛି, ସବୁ ଜିନିଷ ଲକ୍ ଅନଲକ୍ ଦେଇଛି। ଏଥିରେ ଆଉ ଗୋଟେ ବଢ଼ିଆ ନୂଆ ଫିଚର୍ସ ଏଇଟା ଯେଉଁ ଦେଖୁଛନ୍ତି ନା?
2S ଲେଖା ହେଇଛି ଯୋଉଟା।
ହଁ, ଏଇଟା ଆପଣ କ'ଣ ହେବ, ଗାଡ଼ି ଲକ୍ ଅଛି ନା, ଆପଣ ଏଠି ସୁଇଚ୍ ପ୍ରେସ୍ କରିକି ଗାଡ଼ି ବାହାରେ ଠିଆ ହେଇକି ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ କରିପାରିବେ। ବେସିକାଲି କ'ଣ ହେଉଛି, ଆମ ଗାଡ଼ି ଆମର ଖରାରେ ବାହାରେ ରହୁଛି। ଆପଣ ତ ହଠାତ୍ ଆପଣ ଆସି ଗାଡ଼ିରେ ପଶି ଯାଉଛନ୍ତି, ଆପଣ ଜାଣୁଥିବେ କେମିତି ଗରମରେ କେମିତି ଲାଗୁଛି ଆମକୁ। ତ ତା ପୂର୍ବରୁ କ'ଣ ହେବ, ଆପଣ ଯଦି ଗାଡ଼ିକି ସୁଇଚ୍ ପ୍ରେସ୍ କରିକି ଆପଣ ଷ୍ଟାର୍ଟ କରିଦେଉଛନ୍ତି, ତ ତାର ଯେଉଁ ଏସି ସିଷ୍ଟମ୍ ଦେଖିଲେ ନା ଆପଣଙ୍କ ଅଟୋ ଏସି ସିଷ୍ଟମ୍ଟା, ସେଇଟା ବି ଅଟୋମେଟିକ୍ ଅନ୍ ହେଇଯାଏ। ତ ସେ ଗାଡ଼ି ଭିତରକୁ କୁଲ୍ଡ କରିଦେବ।
କୁଲ୍ଡ ହେଇଯିବ ପୁରା।
ତ ଆପଣ ଆରାମସେ ଯାଇ ବସିକି ଯିବେ।
Chill ହେଇକି ଯିବେ।
ଆଉ ଗୋଟେ ସ୍ମାର୍ଟ ଫିଚର୍ସ ହେଉଛି, ଯେମିତିକି ଏଇଟାର ତା ସ୍ମାର୍ଟ କି ରହିଲା, ଏଥିରେ ଆପଣ ଲକ୍ କଲେ, ଦେଖନ୍ତୁ, ମିରର ଫୋଲ୍ଡ ହେଲା। ମୁଁ ଟିକେ ଅନଲକ୍ କଲି, ମିରର ଖୋଲି ବି ଗଲା। ଏଇଟା ଆପଣଙ୍କୁ ସାର୍ ୱିଦାଉଟ୍ ପ୍ରେସ୍ରେ ବି ଆପଣ ଗାଡ଼ି ଲକ୍ ଅନଲକ୍ ହେଇପାରିବ।
ଯେମିତିକି?
ଯେମିତିକି ଆପଣ କିଟା ପକେଟରେ ରଖନ୍ତୁ। ଏବେ ଜଷ୍ଟ ଗାଡ଼ିଠୁ ଟିକେ ଡିଷ୍ଟାନ୍ସକୁ ଯାଆନ୍ତୁ, ଦେଖନ୍ତୁ।
ଗାଡ଼ି ଦେଖନ୍ତୁ।
ଅଟୋ ଲକ୍।
ଅଟୋମେଟିକ୍ ଅନଲକ୍ ଲକ୍ ହେଇଗଲା।
ଲକ୍ ହେଇଗଲା। ଏବେ ଆପଣ ଗାଡ଼ି ପାଖକୁ ଆସନ୍ତୁ, କି ଆପଣଙ୍କ ପକେଟରେ ଅଛି। ଦେଖନ୍ତୁ।
ଦେଖନ୍ତୁ, କି ମୋ ପକେଟରେ ହିଁ ଥିଲା। ଆଉ ବଢ଼ିଆ ଜବରଦସ୍ତ ଫିଚର ରହିଯାଉଛି। ପ୍ରାଇସ୍ ରେଞ୍ଜକୁ ଯଦି ଦେଖିବା, ବଢ଼ିଆ ଫିଚର ଆପଣଙ୍କୁ ପୁରା ଲୋଡେଡ୍ ରହିବ। ଆଉ ଆମର ଟାୟାର ସେକ୍ସନ କଥା ଯଦି କହିବା ଭାଇ, କେତେ ଇଞ୍ଚର ଟାୟାର?
ଏଇଟା ଆପଣ 16 ଇଞ୍ଚର ରହୁଛି।
Diamond cut
alloy wheel, alloy looks ବି ଦେଖିପାରୁଥିବେ, କେତେ ଆଟ୍ରାକ୍ଟିଭ ଲାଗୁଛି ଆପଣଙ୍କୁ ଏଇଟା।
ଫ୍ରଣ୍ଟ କେବଳ ଡିସ୍କ ବ୍ରେକ୍ ରହିବ ଭାଇ?
ଆଜ୍ଞା।
ବ୍ୟାକ୍ଟା ଡ୍ରମ୍?
ଡ୍ରମ୍।
ଆଉ ବ୍ୟାକ୍ ସାଇଡ୍ରେ ଟାୟାର ଭାଇ ସେକ୍ସନ କେତେ? ସେଇ 16?
16 ରହୁଛି। ତାପରେ ଟର୍ବୋ ଇଞ୍ଜିନରେ ଆପଣ ଏଠି ଗୋଟେ ରେଡ୍ କ୍ୟାଲିପର ବି ମିଳିଯିବ ଆଜ
ଏଇଟା କେବଳ ଟର୍ବୋ ପାଇଁ?
ଟର୍ବୋ ପାଇଁ।
ଆଜ୍ଞା, ଲୁକ୍ସଟା ଗୋଟେ ଇନହାନ୍ସ ହେବ ନାଇଁ?
Enhance ହେବ।
ଆଉ ଆମର ବୁଟ୍ ସ୍ପେସ୍ କଥା ଯଦି କହିବା ଭାଇ, କେତେ ଲିଟର ରହୁଛି?
ବୁଟ୍ ସ୍ପେସ୍ ଦେଖିବେ, ଆପଣଙ୍କ ଯେମିତି ଥିଲା 405 litre boot space ଥିଲା। ଏଇଟା 405 litre boot space.
ଆଜ୍ଞା, ଏଠି ଟୁଲ୍ସ ସବୁ ରହିଯାଉଛି ନାଇଁ?
ଟୁଲ୍ସ ରହୁଛି। ଆଉ ତଳେ ଏଠି ଷ୍ଟେପିନି ରହୁଛି ଆପଣଙ୍କର।
ଷ୍ଟେପନିଟା ଆମର କ'ଣ?
ଛୋଟ ଆସିବ ଟିକେ।
କେତେ ଇଞ୍ଚର ରହୁଛି ଏଇଟା?
14।
14 ଇଞ୍ଚର?
ଆଜ୍ଞା।
ଆଜ୍ଞା, ଷ୍ଟେପନି ଟାୟାର ବି ମିଳିଯାଉଛି ଆପଣଙ୍କୁ।
ଯଦି ଆପଣ ତା ସହିତ ଚାହିଁବେ, ଇନକେସ୍ ଆପଣ ଦୁଇ ଜଣ ଯାଇଛନ୍ତି, ଆପଣଙ୍କୁ କିଛି ବଡ଼ ଜିନିଷ ବି କିଛି ଲଗେଇ ରଖିବାର ଅଛି, ଆପଣ ଏଇଠୁ ଏଟା କାଢ଼ିକି କାଢ଼ି ପାରିବେ।
ପାର୍ସଲ ଏଟାକୁ ବି କାଢ଼ି ହେବ।
ଆଉ ଏଇଟା ଆପଣଙ୍କର ଅପସନ୍ ଅଛି, ଆପଣ ଦୁଇଟା ଚାହିଁଲେ ସିଟ୍ ଫୋଲ୍ଡ କରିପାରିବେ, ଆଇଦର ଗୋଟେ ସିଟ୍ ଚାହିଁଲେ ଫୋଲ୍ଡ କରିପାରିବେ। ସବୁ ଅପସନ୍ ରହୁଛି ଆପଣଙ୍କ ପାଖରେ। ସ୍ପେସ୍ ଦେଖନ୍ତୁ।
ଭର୍ତ୍ତି ସ୍ପେସ୍ ମିଳିବ ନାଇଁ?
ସାର୍।
ଆଜ୍ଞା, ଗୋଟେ କମ୍ପାକ୍ଟ ଏସ୍ୟୁଭି ଯେତିକି ଫିଚର, ତା ସାଙ୍ଗରେ ସେଫ୍ଟି ରେଟିଂ, ତା ସାଙ୍ଗରେ ଆପଣଙ୍କର କମ୍ଫର୍ଟ, ଆପଣ ସବୁଥିରେ କାଇଗର ରହିବ ଏକ ନମ୍ବରରେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଚେକ୍ ଆଉଟ୍ କରନ୍ତୁ, ବଢ଼ିଆ ପ୍ରଡ଼କ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ତେବେ ରେନଲ୍ଟର ଜଣେ କଷ୍ଟମର ଆମ ସାଙ୍ଗରେ ଅଛନ୍ତି। ସାର୍, ମୁଁ ଚ୍ୟାନେଲକୁ welcome କରିବି। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟଟା?
ମୋ ନାଁ ହେଲା ବିକାଶ କୁମାର ସରକାର। ମୁଁ ଟିପିସିଓରେ ଡେପୁଟି ମ୍ୟାନେଜର HR administration ଅଛି। ଆଉ ଆପଣଙ୍କୁ ଜଣାଇ ଦେଉଛି ଯେ ଲାଷ୍ଟ ୱିକ୍ ହିଁ ଶନିବାର ରବିବାର ଦିନ ମୁଁ କାଇଗରର ଓଲ୍ଡ ମାନେ ନେଇଛି August Previous model, August 25।
Previous model.
ମାନେ ମୁଁ ଟିକେ ୱେଟ୍ କରିପାରିଲିନି because I am very much big fan of Renault, specially Kiger. It is not Kiger, it is tiger. ମାନେ ଆପଣ ଦେଖିବେ ସେ ଗାଡ଼ିକୁ ଦେଖି, ଯେଉଁ ଗାଡ଼ିକୁ ଦେଖୁଛନ୍ତି, ଆପଣ ଫିଜିକାଲି ଗାଡ଼ି ଦେଖୁଛନ୍ତି, you will get all type of comfort in this vehicle, starting from safety, starting from elegance, starting from your driving mode. ଆପଣ ଗୋଟେ କାରୁ କ'ଣ ଏକ୍ସପେକ୍ଟ କରିବେ ଆପଣ?
ଭଲ mileage।
ନମ୍ବର ୱାନ୍ Number one ହେଉଛି ସେଫ୍ଟି। ଜଣେ ଡ୍ରାଇଭର ହିସାବରେ, ଜଣେ ଓନର ହିସାବରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସେଫ୍ଟି ଦେଖିବା। And you will be astonished to know, in safety feature Renault is number one. କାହିଁକିନା ମୁଁ
ଯେମିତିକି ଆପଣ ସାର୍ଙ୍କୁ ଯଦି, ସାର୍ ଯଦି କହିବେ, ଆପଣ କେଉଁ ଭେରିଏଣ୍ଟଟା ଚୁଜ୍ କରୁଛନ୍ତି?
ଆକ୍ଚୁଆଲି ମୁଁ କାଇଗର RXZ top model manual ଭର୍ସନଟା ନେଇଛି, ଷ୍ଟିଲ୍ ବ୍ଲାକ୍।
RXZ। Turbo?
ନାଇଁ, ଟର୍ବୋ ନୁହଁ, ଷ୍ଟିଲ୍ ବ୍ଲାକ୍ କଲର୍, ମାନେ ମ୍ୟାନୁଆଲ ଭର୍ସନ। ମୁଁ ଏଇ ସପ୍ତାହେ ଭିତରେ ଡ୍ରାଇଭିଂ କଲା ପରେ ମୁଁ ଯେତିକି କମ୍ଫର୍ଟ ପାଇଲି, ସେଟା ଆପଣମାନଙ୍କ ସହିତ ସେୟାର କରୁଛି।
ଆଜ୍ଞା, କେତେ ସାର୍, ୱାନ୍ ୱିକ୍ ଭିତରେ କେତେ କିଲୋମିଟର ରନିଂ କଲେଣି ତଥାପି?
ଦେଖନ୍ତୁ, ୱାନ୍ ୱିକ୍ ଭିତରେ ତ ମିନିମମ୍ ମୁଁ 200-300 କିଲୋମିଟର ରନିଂ କରିସାରିଲିଣି। As a customer, as a driver, ମୁଁ ଭାବୁଛି this is the best vehicle till now. It is actually, ମୁଁ ଆକୁ କାଇଗର କହିବିନି, ମୋ ଭାଷାରେ I will tell it as a tiger.
ଆଜ୍ଞା ସାର୍, ଏଇ ସେଗମେଣ୍ଟରେ ଯଦି କହିବା, କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟରେ ଅଦର ବ୍ରାଣ୍ଡର ବି ଅଦର କମ୍ପିଟିଟର ଗାଡ଼ି ଅଛନ୍ତି। ଆପଣ ନେଇଥିଲେ ଟେଷ୍ଟ ଡ୍ରାଇଭ୍ ନା?
ଦେଖନ୍ତୁ, ଜଣେ ଗୋଟେ ଗାଡ଼ି କିଣିବା ପୂର୍ବରୁ, ଗୋଟେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ବହୁତ ଜିନିଷ ଭାବେ। ଆଉ ସୁନିଶ୍ଚିତ ଜଣେ ଗୋଟେ ଗାଡ଼ି କିଣିବା ପୂର୍ବରୁ ନିଶ୍ଚୟ ଚାରି ପାଞ୍ଚଟା ଡ୍ରାଇଭ୍ କରିବ। ଯେହେତୁ ମୋର ଏସ୍ୟୁଭି ନେବାର ଥିଲା, ମୁଁ ଆକ୍ଚୁଆଲି ଆପଣଙ୍କର ସୋନେଟ୍ ଟେଷ୍ଟ ଡ୍ରାଇଭ୍ ନେଇଛି, ମୁଁ ଆପଣଙ୍କ ଫ୍ରଙ୍କ୍ସ ଟେଷ୍ଟ ଡ୍ରାଇଭ୍ ନେଇଛି, ମୁଁ ଆପଣଙ୍କର even you will be astonished to know, Thar B test drive ନେଇଛି।
ଥାର୍ ବି ନେଇଥିଲେ।
ବଟ୍ କମ୍ପାରେଟିଭଲି କାଇଗର ଯେଉଁ ଏଲିଗେନ୍ସ, କାଇଗର ଯେଉଁ କମ୍ଫର୍ଟ, କାଇଗର ଯେଉଁ ଡେଲିଭରେନ୍ସ, it is not available other vehicles. Maybe ଦେଖନ୍ତୁ, ସୋନେଟ୍ ହଉ କି ଯେଉଁ ଗାଡ଼ି ହଉ, it is a costly vehicle. But the thing I saw ନା ଶୁଣନ୍ତୁ, ମାନେ ଶୁଣନ୍ତୁ, economically this vehicle is the best.
price range ଜବରଦସ୍ତ ଫିଚର ଅଛି ନାଇଁ?
A middle class family ଗୋଟେ ଗାଡ଼ି ଗୋଟେ ଗାଡ଼ିରୁ ଯାହା ବି ଏକ୍ସପେକ୍ଟ କରୁଛନ୍ତି ଆପଣ, ଦେଖନ୍ତୁ, ହାଇ ଭେରିଏଣ୍ଟ ଗାଡ଼ି ଆପଣ 14 ଲକ୍ଷ, 15 ଲକ୍ଷ, 16 ଲକ୍ଷ ଭିତରେ ଗାଡ଼ି ସବୁ ପ୍ରକାର ଫିଚର୍ସ ପାଉଛନ୍ତି।
Afford କରିପାରିବେ।
କିନ୍ତୁ ମୁଁ ଯେଉଁ ଗାଡ଼ି ନେଇଛି, ମୋ ଭ୍ୟାରିଏଣ୍ଟ ହେଉଛି 10 ଲକ୍ଷ। 10 ଲକ୍ଷ ତାର ପ୍ରାଇସ୍ ଥିଲା, ଏବେ ତ ନୂଆ ପ୍ରାଇସ୍ ଆସିବ। ତ ସେଇଥିରେ ମୁଁ ଯେତିକି ଏଲିଗେନ୍ସ, ଯେତିକି କମ୍ଫର୍ଟ ପାଇଛି, ସ୍ପେଶାଲି ମୁଁ କହୁଛି ସେଫ୍ଟି ଫିଚର୍ସ ଯେତିକି ପାଇଛି, it's not available in any other similar vehicles.
ଆଜ୍ଞା, ଆଉ ସାର୍ ତ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ମୂଲ୍ୟବାନ ସମୟ ଆମ ସାଙ୍ଗେ ସେୟାର କରିଥିବାରୁ। ଧନ୍ୟବାଦ ସାର୍, ନମସ୍କାର। ତେବେ ଗାଡ଼ିଟା ଆପଣ ଦେଖୁଛନ୍ତି, ରେନଲ୍ଟର କାଇଗର ଅଛି ଫ୍ରେମ୍ରେ, ଆଉ ନୂଆ ଲୋଗୋ ଆସିଯାଇଛି ଏଠି। ଆପଣ ଦେଖନ୍ତୁ, ନୂଆ ଲୋଗୋ ଅପସନ୍, ତା ସାଙ୍ଗରେ ଗ୍ରିଲ୍ ବି ଆପଣ ଚେଞ୍ଜେସ୍ ଦେଖିବା ପାଇଁ ପାଇବେ। ଫ୍ରଣ୍ଟରୁ ଯଦି କହିବା, ନୂଆ ଆମର ପୁରୁଣା ଭେରିଏଣ୍ଟ ଅପେକ୍ଷା ଟିକେ ଲୁକ୍ସରେ ଆଉ ଟିକେ ଇନହାନ୍ସ ହେଇଯାଇଛି। ଆଉ ଏଠି ଆପଣଙ୍କର ଦେଖିବା ପାଇଁ ପାଇବେ ପ୍ରୋଜେକ୍ଟର LED ଲାଇଟ୍ର ସେଟଅପ୍, ଏଠି ଫଗ୍ ଲାଇଟ୍ର ସେଟଅପ୍ ଆପଣଙ୍କର ରହିଯାଉଛି। ଆଉ ଆମର ଟର୍ବୋ ଭେରିଏଣ୍ଟ ଆଉ CNG ଭେରିଏଣ୍ଟରେ ବି ଏଥିରେ ଆପଣ ଦେଖିବା ପାଇଁ ପାଇବେ। ଏୟାର ବ୍ୟାଗ୍ ବି ଅଛି। ସାଇଡ଼୍ ଲୁକ୍ ଦେଖନ୍ତୁ ଯଦି, ସିମିଲାର ରହିବ ଆମର ପୁରୁଣା ଯେମିତି କାଇଗର ଯେମିତି ସାଇଡ଼୍ରୁ ଦେଖାଯାଏ, ଏଇ ଆମର ଏଇ ଯେଉଁ ନୂଆ ଭେରିଏଣ୍ଟ କାଇଗର ବି ଦେଖିବା ପାଇଁ ସିମିଲାର ରହୁଛି, କିଛି ଏତେ ଚେଞ୍ଜେସ୍ ନାହିଁ। କିନ୍ତୁ ଆଲୟ ହ୍ୱିଲ୍ଟା ଆପଣଙ୍କୁ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ। ଏଠି ଡାଇମଣ୍ଡ କଟେଡ଼ ଆଲୟ ହ୍ୱିଲ୍ ଦେଖିବା ପାଇଁ ମିଳୁଛି। ତା ସାଙ୍ଗରେ ଲୁକ୍ସଟା ବି ଜବରଦସ୍ତ ଅଛି। ଫ୍ରଣ୍ଟରେ ଆପଣଙ୍କର ଡିସ୍କ ବ୍ରେକ୍ ଆପଣ ପାଇଯାଉଛନ୍ତି। ଆଉ ଆମର ଯଦି ଇଣ୍ଟେରିୟର ପାର୍ଟକୁ ଆସିବା, କିନ୍ତୁ ବ୍ୟାକ୍ ସାଇଡ଼୍ ଦେଖିଦିଅନ୍ତୁ। ଏଠି ଆପଣଙ୍କର ଫୁଏଲ୍ ଏଠି ଆପଣ ପକାଇ ପାରିବେ। ବ୍ୟାକ୍ ସାଇଡ଼୍ ଯଦି ଦେଖିବା, ଦେଖନ୍ତୁ, ଡିକି ସ୍ପେସ୍ ଏନଫ୍ ଅଛି ଗୋଟେ ଫ୍ୟାମିଲି ପାଇଁ। ଦେଖନ୍ତୁ, ବଡ଼ ବୁଟ୍ ସ୍ପେସ୍ ଆପଣଙ୍କୁ ରହିବ। ଏଠି ଆପଣଙ୍କର ପାର୍ସଲ ଟ୍ରେ ଏଠି ଆପଣଙ୍କୁ ମିଳିଯାଉଛି।
ଡିଫଗର ଅଛି ଆପଣଙ୍କର ବ୍ୟାକ୍ରେ ଦେଖନ୍ତୁ। ଆଉ ଏଠି ଆପଣଙ୍କର ଯଦି କହିବା, ବ୍ୟାକ୍ ଲାଇଟ୍ଟା ସିମିଲାର ଅଛି, ମାନେ ଆମର ପୁରୁଣା କାଇଗର ଅପେକ୍ଷା ଯଦି କହିବା ସେମ୍ ଦେଖିବା ପାଇଁ, ଏତେ ଚେଞ୍ଜେସ୍ ନାହିଁ। ତଥାପି ଟିକେ ଟିକେ ଆପଣଙ୍କର ବ୍ଲାକ୍ ଫିନିଶ୍ ଦେଖିବା ପାଇଁ ମିଳିବ। ଡୁଆଲ୍ ଟୋନ୍ ଅପସନ୍ରେ ଅଛି। ଏଇଟା ଆପଣଙ୍କର ୟେଲୋ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ରେ ଅଛି। ଗାଡ଼ିଟା ଲୁକ୍ସ ବି ଜବରଦସ୍ତ ଅଛି। ବ୍ୟାକ୍ରେ ଦେଖନ୍ତୁ, ବ୍ୟାକ୍ ଗାର୍ଡ଼ ଆପଣଙ୍କୁ ମିଳିଯାଉଛି, ମାନେ କମ୍ପାନୀରୁ ହିଁ ଇଣ୍ଟିଗ୍ରେଟେଡ୍ ହେଇକି ଆପଣଙ୍କୁ ଏଠି ମିଳିଯାଉଛି। ଏଠି ଆପଣଙ୍କର ଯଦି କହିବା, ଯେଉଁ ଟିକେ ଏଜ୍ ଅଧିକା ବୟସ୍କ ଲୋକ ଟିକେ ମାନେ ଗାଡ଼ିରୁ ଚଢ଼ିବା ଓହ୍ଲେଇବା ପାଇଁ ଅସୁବିଧା ହେଇଥାଏ ସେଠି, ସେଥିପାଇଁ ଏଠି ଆପଣଙ୍କର ଫୁଟ୍ ରେଷ୍ଟ ବି ଆପଣଙ୍କୁ ମିଳିଯାଇଛି। ଏଠି ଆପଣଙ୍କର ଗୋଡ଼ ରଖିକି ଆରାମସେ ଏଇଠି ଆପଣ ଏମିତି ବସିପାରିବେ। ଆଉ ଆମର ଯଦି କହିବା ଇଣ୍ଟେରିୟର ପାର୍ଟ ଦେଖନ୍ତୁ, ଇଣ୍ଟେରିୟର ପାର୍ଟ ବି ପୁରା ସିମିଲାର ଅଛି। ଆମର ଟ୍ରାଇବର ଯେମିତି ଦେଖିଥିଲେ, ଇଣ୍ଟେରିୟର ପାଖାପାଖି ଯଦି କହିବା ସେମ୍ ଅଛି। ଏଇଟା ମାନୁଆଲ୍ ଟ୍ରାନ୍ସମିସନରେ ଆପଣ ପାଇଯାଉଛନ୍ତି। ୱାୟାରଲେସ୍ ଚାର୍ଜିଂ ରହିବ, ଟାଇପ୍ ସି ସକେଟ୍ ଆପଣଙ୍କୁ ଏଇଠି ମିଳିଯାଉଛି। ଆଉ ଏସିର କଣ୍ଟ୍ରୋଲ୍ସ ଆପଣ ପାଇଯାଉଛନ୍ତି। ଏଠି ଆପଣ ଫ୍ୟାନ୍ ସ୍ପିଡ଼ ଅପ୍ ଡାଉନ୍ କରିପାରିବେ। ଆପଣଙ୍କର 5 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ଆଉ ଗୋଟେ ରିଭର୍ସ ଗିୟର ଆପଣଙ୍କର ରହିଯାଉଛି। ଆଉ ଆମର ତ ଆପଣ ଭାଇ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଇ ଯେଉଁ ରେନଲ୍ଟର ବିଷ୍ଟ ପ୍ରଡ଼କ୍ଟ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ ଥର ଆସିକି ଚେକ୍ ଆଉଟ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆମେ ରହିଲୁ, ନମସ୍କାର।